ଗୁରୁ ମହିମା ଅଲେଖ। ବନ୍ଧୁମାନେ, ପ୍ରଥମ ପାର୍ଟରେ ତ ଆପଣମାନେ ଦେଖିଲେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ବାବାମାନେ କେତେ ସୁନ୍ଦର ଭାବରେ ନବାନ୍ନ ଉତ୍ସବଟିକୁ ପାଳନ କଲେ। ଆଜି ଆମେ ଦେଖିବା ଗୁରୁ ଗାଦି ମହିମା ଗାଦିରେ ବାବାମାନେ କିପରି ନବାନ୍ନ ପାଳନ କରୁଛନ୍ତି। ଏ ହେଉଛି ମହିମା ଗାଦି। ଆଜି ସକାଳୁ ପାଖାପାଖି ରାତି 2ଟା 2:30ରୁ 17 ତାରିଖ ଆଜି ଏତେ ଭିଡ଼। ମହିମା ଧର୍ମର ଯେଉଁମାନେ ଅଛନ୍ତି, ମହିମା ଧର୍ମ ନେଇଛନ୍ତି, ତାଙ୍କ ଭକ୍ତମାନେ ପ୍ରାୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଚାଲନ୍ତୁ ବନ୍ଧୁମାନେ, ଯିବା ଦେଖିବା ମହିମା ଗାଦି ଭିତରର ଦୃଶ୍ୟ, କେତେ ଭକ୍ତ ଅଛନ୍ତି ଦେଖିବା। ଇଏ ହେଉଛି ସକାଳ 17 ତାରିଖ ସକାଳ ପାଖାପାଖି 4:30 ବେଳର ଇଏ ଦୃଶ୍ୟ, 4:30 5ଟା ପାଖାପାଖି ସମୟରେ ଦୃଶ୍ୟ। ଦେଖନ୍ତୁ କେତେ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ମହିମା ଗାଦିରେ କିପରି ନବାନ୍ନ ଉତ୍ସବ ପାଳନ ହୁଏ ଦେଖିବା ପାଇଁ। ଏ ହେଉଛି ଗୁରୁ ଗାଦି ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଦେଖନ୍ତୁ ଭକ୍ତମାନେ କେତେ ସୁନ୍ଦର ଭାବରେ ସକାଳର ମଧ୍ୟ ସକାଳ ନୀତି ସରିଯାଇଛି, ତାପରେ ଆଜି ବି ନବାନ୍ନ। ଦେଖନ୍ତୁ କେତେ ଭକ୍ତ ପାଖାପାଖି ଆସିଛନ୍ତି, ହଜାର ହଜାର ଭକ୍ତ ସବୁ ଆସିଛନ୍ତି। ଗାଦି ମନ୍ଦିର ଯେଉଁ ବଡ଼ ମଠ ଅଛି ସେଠି ଅଛନ୍ତି। ନବାନ୍ନ ସେଠି ଆରମ୍ଭ ହେଇଯିବଣି, ଯିବା ଦେଖିବା। ଇଏ ହେଉଛି ଗାଦି ମନ୍ଦିର ଭିତରର ଦୃଶ୍ୟ। ଆଜି ବାର୍ଷିକ ନବାନ୍ନ ମହୋତ୍ସବ। ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ନବାନ୍ନ ପାଳନ ହୁଏ। ଏହି ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ଭାରତବର୍ଷର ଏବଂ ଓଡ଼ିଶାର କୋଣ ଅନୁକୋଣରୁ ମହିମା ଭକ୍ତମାନେ ଆସିଥାନ୍ତି। ବନ୍ଧୁମାନେ, ଇଏ ହେଉଛି ମହିମା ଗାଦି ସମ୍ମୁଖର ଦୃଶ୍ୟ। କେତେ ଭକ୍ତ ସମସ୍ତେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଏଠି ଦୁଇ ଜଣ ମହିଳା, ଦୁଇ ମହିଳା ଭକ୍ତ ମହିମା ସ୍ୱାମୀଙ୍କ ଭଜନ ଗାନ କରୁଥିବାର ଇଏ ଦୃଶ୍ୟ। ଚାଲନ୍ତୁ ଶୁଣିବା ଏବଂ ଦେଖିବା କେତେ ସୁନ୍ଦର ଭାବରେ ମା ମାନେ ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଭଜନ ଗାନ କରୁଛନ୍ତି।
ପ୍ରଭୁ ପ୍ରଭାତ କାଳରେ ସାୟଂ ସନ୍ଧ୍ୟା ବେଳେ ଜାଗ୍ରତ ହେଉ ଜୀବ। ସନ୍ଧ୍ୟା ଉପାସନା ଅର୍ଚ୍ଚନା ବନ୍ଦନା, ସନ୍ଧ୍ୟା ଉପାସନା ଅର୍ଚ୍ଚନା ବନ୍ଦନା, ଜୀବନେ ନୋହୁ ଅଭାବ ଗୁରୁଦେବ, କେତେ ଦିନ ଦୟା ହେବ ଗୁରୁଦେବ, କେତେ ଦିନ ଦୟା ହେବ।
ବନ୍ଧୁମାନେ, ମହିମା ଗାଦିର ପଶ୍ଚିମ ଦ୍ୱାରରେ ସମ୍ମୁଖରେ ଏଇଠି ଅଖଣ୍ଡ ବତୀ ଲାଗିଛି। ଏଇଠି ଯେଉଁମାନେ ଭକ୍ତ, ଯେଉଁମାନେ ମାନସିକ କରିଛନ୍ତି, ଏଇଠି ଘୃତ ଆଣିକିରି ଏଇଠି ଘୃତାହୁତି କରାଯାଏ। ଏହି ଦୀପରେ ଘୃତକୁ ଢଳାଯାଏ। ଦେଖନ୍ତୁ କିପରି କେତେ ସୁନ୍ଦର ଭାବରେ ବତୀଟି ଜଳୁଥିବାର ଇଏ ଦୃଶ୍ୟ।
ପ୍ରଭୁ କାୟ ମନ ବାକେ ନୀତି ନୀତି ଭଜେ ମୁହୂର୍ତ୍ତେ ବିଜେ କରିବ ଦର୍ଶନ ଦେଇ ଆହେ ଭାବଗ୍ରାହୀ, ଦର୍ଶନ ଦେଇ ଆହେ ଭାବଗ୍ରାହୀ, ଏହି ନ ଅଧମକୁ ତାରିବ ଗୁରୁଦେବ, କେତେ ଦିନ ଦୟା ହେବ ଗୁରୁଦେବ, କେତେ ଦିନ ଦୟା ହେବ। ଚାତକ ପରାୟ ଅନୁସରି ଅଛି ପ୍ରଭୁ, ଚାତକ ପରାୟ ଅନୁସରି ଅଛି, କୃପା ବାରି ବରସିବ ଗୁରୁଦେବ, କେତେ ଦିନ ଦୟା ହେବ ଗୁରୁଦେବ, କେତେ ଦିନ ଦୟା ହେବ। ଗୁରୁ ବ୍ରହ୍ମ ମହିମା ଲେଖ ଭଜନ ସମର୍ପିତ ପ୍ରଭୁ ଦୟା କର। ଶ୍ରୀ ଗୁରୁ ପୟର ଦର୍ଶନ କର ଧ୍ୟାଇ, ଶ୍ରୀ ଗୁରୁ ପୟର ଦର୍ଶନ କର ଧ୍ୟାଇ, ଶ୍ରୀ ଗୁରୁ ପୟର ଦର୍ଶନ କର ଧ୍ୟାଇ, ଶ୍ରୀ ଗୁରୁ ପୟର। ନିର୍ବେଦେ ଅମୃତ ସୁଧା ଥିଲା ଯେ ଅଲେଖ ବିଦ୍ୟା, ଖିଲ ପରି ଥିଲା ମୁଦା, ଏବେ ବହୁ ଅଛି ଧାର, ସେଠାବକୁ ହେଲେ ଲକ୍ଷ୍ୟ, ବୋଲାଇବ ବ୍ରହ୍ମଲୋକ, ଜିଣିବ ତିନି ତ୍ରୈଲୋକ୍ୟ।
ତେବେ ହୋଇବ ଅମର। ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର, ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର। ଶ୍ରୀପୟରୁ ଝରୁଅଛି, ବସୁଧାରେ ପଡୁଅଛି, ଅନୁସରି ପିଅ କିଛି, କୋଟି ଜନ୍ମ ପାପ ହର। ବାହ୍ୟରେ କଲେ ପ୍ରକାଶ, ଯୁଗ ଯହୁଁ ହେଲା ଶେଷ, ବୁନ୍ଦେ ବୁନ୍ଦେ କର ଗ୍ରାସ, ମାୟା ମୋହ ହେଉ ଦୂର। ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର, ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର। ସେ ସଜିଲା ପିଣ୍ଡ ପ୍ରାଣ, ସେହି ସେ କରତା ଜାଣ, ସେବା ଲାଗି ନିଅ ଦିନ, ଅଛି ଯେବେ ପ୍ରତିକାର। ସ୍ୱାମୀ ମହିମା ଅଶେଷ, ଭଣେ ଭୀମହୀନ ଦାସ, ଉଦ୍ଧାର ହେବ ଅବଶ୍ୟ, ଦୃଢ଼ ବନ୍ଧେ ସେବା କର। ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର, ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର, ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର, ଦର୍ଶନ କର ଧ୍ୟାଇ ଶ୍ରୀ ଗୁରୁ ପୟର। ଗୁରୁ ବ୍ରହ୍ମ ମହିମା ଅଲେଖ, ଅଭୟ ଶରଣ ରଖ ପ୍ରଭୁ, ଅଭୟ ପ୍ରଭୁ, ପିଣ୍ଡ ମହିମା ମହାମେରୁ, ଅଭୟ ଶରଣ ରଖ ପ୍ରଭୁ। ହେ କରୁଣାମୟ ମହାଶୂନ୍ୟବାସୀ ସଚିଦାନନ୍ଦ ବ୍ରହ୍ମ ଅଲେଖ, ଶରଣ ଶରଣ।
ବନ୍ଧୁମାନେ, ମୁଁ ଏବେ ବଡ଼ ମଠ ବା ନୀତି ମନ୍ଦିର ସମ୍ମୁଖରେ ଅଛି। ଚାଲନ୍ତୁ ବନ୍ଧୁମାନେ, ଯିବା, ଦେଖିବା ବାବାମାନେ କିପରି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନବାନ୍ନକୁ ସମର୍ପିତ ବା ସମର୍ପଣ କରୁଛନ୍ତି। ଇଏ ହେଉଛି ଅହ୍ମଣିଆ ମଣ୍ଡପ। ଏଠି କ'ଣ ଲେଖା ହେଇଛି, ଚାଲନ୍ତୁ ଦେଖିବା। ମହିମା ସ୍ୱାମୀଙ୍କ ଭିକ୍ଷା ଅସ୍ଥାନ ଓ ଅମଣିଆ ମଣ୍ଡପ। ଚାଲନ୍ତୁ ବନ୍ଧୁମାନେ, ଭିତରକୁ ଯିବା। ଖଞ୍ଜଣି ଭଜନ ଆରମ୍ଭ ହୋଇଗଲାଣି। ଆଗରେ ଦେଖିବା କିପରି ଆଜି ପ୍ରଥମ ଥର ପାଇଁ ଅମଣିଆ ମଣ୍ଡପ ବୁଲିବା ଏବଂ ବାବାମାନେ କିପରି ଭଜନ କରୁଛନ୍ତି, କିପରି ନବାନ୍ନ ପ୍ରସ୍ତୁତ କରାଯାଏ, କିପରି ମହିମା ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନବାନ୍ନକୁ ସମର୍ପଣ କରାଯାଏ ବା ମହିମା ସ୍ୱାମୀଙ୍କ ପାଇଁ ଉତ୍ସର୍ଗ କରାଯାଏ, ଦେଖିବା। ଦେଖନ୍ତୁ କେତେ ଭକ୍ତ ପାଖାପାଖି ଆସିଗଲେଣି। ଇଏ ହେଉଛି ସକାଳ 5ଟା ସମୟରେ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ବାବାଙ୍କର ଭଜନ ଦେଖିବା। ଏ ବାଁକୁ ଦେଖନ୍ତୁ, ଏ ହେଉଛି ଅମଣିଆ ମଣ୍ଡପ ଉପରେ ବାବାମାନେ ଛିଡ଼ା ହେଇଛନ୍ତି। ଗୁରୁ ମହିମାଲି। ଦେଖନ୍ତୁ ବନ୍ଧୁମାନେ, ଅମଣିଆ ମଣ୍ଡପ ଉପରେ ବାବାମାନେ ଛିଡ଼ା ହେଇଛନ୍ତି ଏବଂ ଯେଉଁ ହାଣ୍ଡି ଗୁଡ଼ିକ ଥୁଆ ହେଇଛି, ଏ ଅମଣିଆ ମଣ୍ଡପ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିର ଅମଣିଆ ମଣ୍ଡପ। ଏହି ନବାନ୍ନ ଉତ୍ସବ ପାଳନ କରିବା ପାଇଁ ଆସାମ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଅଞ୍ଚଳର ଭକ୍ତମାନେ ଛୁଟି ଆସନ୍ତି ନବାନ୍ନ ଉତ୍ସବକୁ ପାଳନ କରିବା ପାଇଁ। ଚାଲନ୍ତୁ ବାବାମାନଙ୍କର ଭଜନ ଶୁଣିବା। ଗୁରୁ ମହିମାଲି।
ବନ୍ଧୁମାନେ, ପାଖାପାଖି ସକାଳ ହେଇଗଲାଣି, 5:30 ପାଖାପାଖି ସମୟ ହେଇଗଲାଣି। ବନ୍ଧୁମାନେ ଦେଖନ୍ତୁ, ଆଖପାଖ ଅଞ୍ଚଳର ଯେଉଁ ମହିମା ଧର୍ମର ଭକ୍ତମାନେ ଅଛନ୍ତି ଏବଂ ଦୂର ଦୂରାନ୍ତରରୁ ଆସିଥିବା ମହିମା ଭକ୍ତମାନେ କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କର ଯେଉଁ ନବାନ୍ନ ଉତ୍ସବ ପାଳନ କରାଯାଏ ଆସିଛନ୍ତି ଦେଖିବା ପାଇଁ। କିଛି ସମୟ ମଧ୍ୟରେ ଏବେ ତ ଭଜନ ସରିଲା, ନବାନ୍ନ ପ୍ରସ୍ତୁତ କରାଯିବ। କାଲି ରାତିଠାରୁ ବି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏଇ ଦେଖନ୍ତୁ ମହିମା ସ୍ୱାମୀଙ୍କ ପରେ ପରେ 1876 ମସିହା ବେଳକୁ ଯେତେବେଳେ ମହିମା ଗାଦି ନିର୍ମିତ ହେଲା, ସେହି ସମୟରେ ମଧ୍ୟ ଏହି ଅମଣିଆ ମଣ୍ଡପ ତିଆରି କରାଯାଇଥିଲା। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଜୋରନ୍ଦା ମହିମା ଗାଦି ବିଶ୍ୱ ପ୍ରସିଦ୍ଧ ମହିମା ସ୍ୱାମୀଙ୍କର ଅମଣିଆ ମଣ୍ଡପ। ପ୍ରତିବର୍ଷ ଏହି ଅମଣିଆ ମଣ୍ଡପରେ ନବାନ୍ନ ଉତ୍ସବ ଖୁବ୍ ସମାରୋହର ସହିତ ପାଳନ ହୁଏ ଏବଂ ଦୂର ଦୂରାନ୍ତରରୁ ଯେଉଁମାନେ ମହିମା ଧର୍ମରେ ଅଛନ୍ତି ଦୀକ୍ଷିତ, ସମସ୍ତେ ଓଡ଼ିଶାର ଏବଂ ଭାରତର କୋଣ ଅନୁକୋଣରୁ ଆସିଥାନ୍ତି ଏହି ଉତ୍ସବଟିକୁ ପାଳନ କରିବା ପାଇଁ। ଗୋଟିଏ ହେଲା ମହିମା ଗାଦିର ଜୋରନ୍ଦା ବିଶ୍ୱ ପ୍ରସିଦ୍ଧ ମହିମା ମେଳା ଏବଂ ନବାନ୍ନ ଉତ୍ସବ। ଏହି ଦୁଇଟି ମହିମା ଧର୍ମର ମୁଖ୍ୟ ଯେଉଁ କୁହନ୍ତି ମୁଖ୍ୟ ଉତ୍ସବ କହିଲେ ଚଳେ। ଦେଖନ୍ତୁ ବନ୍ଧୁମାନେ, ଇଏ ଚାଲିଛି ବର୍ତ୍ତମାନ, କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ନବାନ୍ନ, କିପରି ନୂଆ ଚୂଡ଼ା ପକାଯିବ ଦେଖିବା। ଇଏ ହେଉଛି ଅମଣିଆ ମଣ୍ଡପରେ ରଖାଯାଇଥିବା ଅମଣିଆ। ଏଠି ଦେଖନ୍ତୁ ଜଣେ ଭକ୍ତ କେତେ ସୁନ୍ଦର ଭାବରେ ମହିମା ସ୍ୱାମୀଙ୍କ ଆଶୀର୍ବାଦ ପାଇଁ ଏଇଟାରେ ଆହୁତି ନେଉଛନ୍ତି। ଇଏ ହେଉଛି ଅମଣିଆ ମଣ୍ଡପ। ଦେଖନ୍ତୁ ବନ୍ଧୁମାନେ, ଅମଣିଆ ମଣ୍ଡପରେ କେତୋଟି ହାଣ୍ଡି, 6ଟି ହାଣ୍ଡି ରଖାଯାଇଛି, 6ଟି କି 7ଟି। ଆଗକୁ ଯିବା ଦେଖିବା। ନବାନ୍ନ ଆରମ୍ଭ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ନୂଆ ଚୂଡ଼ା ପକାଇ ବାବାମାନେ କେତେ ସୁନ୍ଦର ଭାବରେ ଯେଉଁ ହଣ୍ଡା ରଖାଯାଇଛି ସେଥିରେ ଚୂଡ଼ା ପକାଇ ଘାଣ୍ଟୁଛନ୍ତି। ଚାଲନ୍ତୁ ଯିବା ଦେଖିବା ନବାନ୍ନ କିପରି ପ୍ରସ୍ତୁତ ହୁଏ। ଗୁରୁ ମହିମାଲି। ଏ ବକଳଧାରୀ ସମାଜର ବାବାମାନେ କେତେ ସୁନ୍ଦର ଭାବରେ ଏଇଠି କରୁଛନ୍ତି। ଜଣେ ଭକ୍ତ ଏଠି ପାଣି ଧୋଇ ଦେଉଥିବାର ଏ ଦୃଶ୍ୟ। ଇଏ ହେଉଛି ଅମଣିଆ ମଣ୍ଡପ, ଅମଣିଆ ଘର ଏଇ ପାଖରେ ଏଇଠି ଗୋଟେ ଅଛି। ଏ ଦେଖନ୍ତୁ କେତେ ପ୍ରକାରର ଏଇଠି ସବୁ କ'ଣ କ'ଣ ସବୁ ପଡ଼ିଛି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଚୂଡ଼ା, ଘିଅ ଏବଂ ଦହି, କଦଳୀ, ନଡ଼ିଆ, ତାପରେ ସେଉ, ରସଗୋଲା। ନୂଆ ଚୂଡ଼ାରେ ଦେଖନ୍ତୁ ବନ୍ଧୁ, ଜଣେ ଭକ୍ତ ନୂଆ ଚୂଡ଼ା ପକାଇ ଦେଉଥିବାର ଇଏ ଦୃଶ୍ୟ।
ନୂଆ ଚୂଡ଼ା। ପ୍ରତିବର୍ଷ ଆଠଗଡ଼ ଅଞ୍ଚଳର ଜଣେ ଭକ୍ତ ସିଏ ଉଭୟ କୌପୀନଧାରୀ ସମାଜ ଏବଂ ବକଳଧାରୀ ସମାଜରେ ନୂଆ ଚୂଡ଼ା ଦେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନବାନ୍ନ ପ୍ରସ୍ତୁତ କରାଯାଉଛି। ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ବ୍ରହ୍ମା ବାବା, ଇଏ ହେଉଛନ୍ତି ବ୍ରହ୍ମା ବାବା, ନବାନ୍ନ ପ୍ରସ୍ତୁତ କରୁଥିବାର ଇଏ ଦୃଶ୍ୟ। ନବାନ୍ନ ଇଏ ଭକ୍ତମାନଙ୍କୁ ଏବଂ ସାଧାରଣ ଲୋକମାନଙ୍କୁ ପାଖାପାଖି 9ଟାରୁ 9:30 ବେଳକୁ ପ୍ରସାଦ ବଣ୍ଟାଯିବ। ସମସ୍ତ ଯେଉଁମାନେ ମହିମା ଧର୍ମର ଭକ୍ତମାନେ ଦୂର ଦୂରାନ୍ତରରୁ ଆସିଛନ୍ତି, ସମସ୍ତେ ନବାନ୍ନ ପ୍ରସାଦକୁ ପାଖାପାଖି 9:30ରୁ 10 ଭିତରେ ଏହି ବଡ଼ ମଠ ବା ବକଳଧାରୀ ସମାଜର ଯେଉଁ ବଡ଼ ମଠ ଅଛି, ତା ଭିତରେ ପ୍ରସାଦ ବଣ୍ଟନ କରାଯିବ। ବ୍ରହ୍ମା ବାବା ନବାନ୍ନ ପ୍ରସ୍ତୁତ କରୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ। ଆପଣମାନେ ପ୍ରଥମ ପାର୍ଟରେ ଦେଖିପାରିବେ କୌପୀନଧାରୀ ମହିମା ସମାଜର ନବାନ୍ନ କିପରି ପାଳନ ହେଲା। ଗୁରୁ ମହିମା ଅଲେଖ।